ପ୍ରେମ ପାଇଁ ଯୁବକ ଡେଇଁଲା ନଦୀକୁ, ଏଯାଏଁ ଯୁବକଙ୍କ ପତ୍ତା ମିଳିପାରିନଥିବା ସୂଚନା। ଅଗ୍ନିଶମ ବାହିନୀ 4 ଘଣ୍ଟା ହେଲାଣି କରୁଛି ଖୋଜାଖୋଜି। ସେପଟେ ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଗାଁ ଫାଟି ପଡୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ମାହାଳ ଫାଣ୍ଡି ଅଧୀନସ୍ଥ ମହମ୍ମଦପୁର ଗାଁର 34 ବର୍ଷୀୟ ଯୁବକ ନୀଳମଣି ପାତ୍ର ଆଜି ସକାଳେ ନିଜ ହ୍ୱାଟ୍ସଆପ୍ରୁ ଏକ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରିବାକୁ ଯାଉଥିବା ଏକ ମେସେଜ ନିଜ ପରିବାର ବର୍ଗଙ୍କୁ ଦେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଜି ସକାଳ 5ଟାରେ ନୀଳମଣି ନରେନ୍ଦ୍ରପୁର ପୋଲ ଉପରେ ନିଜର ଚପଲ ଧୋଇ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିବା ସୂଚନା। ସ୍ଥାନୀୟ ଲୋକେ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ନଦୀରେ ନୀଳମଣିକୁ ଖୋଜାଖୋଜି କରୁଛନ୍ତି। ଆତ୍ମହତ୍ୟା ପଛରେ ତାଙ୍କ ମେସେଜରେ ସେ ତାଙ୍କର ପ୍ରେମିକାର ପ୍ରତାରଣା ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାଇଥିବା ବେଳେ ପରିବାର ଲୋକେ ସମ୍ପୃକ୍ତ ଯୁବତୀଙ୍କୁ ନୀଳମଣିଙ୍କର ଆତ୍ମହତ୍ୟାର କାରଣ ବୋଲି ଅଭିଯୋଗ କରୁଛନ୍ତି। ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରୁଥିବା ବେଳେ କିନ୍ତୁ ନୀଳମଣିଙ୍କର ପତ୍ତା ମିଳୁନାହିଁ। ସୂଚନାଯୋଗ୍ୟ, ବର୍ତ୍ତମାନ ବର୍ଷା ଋତୁ ଥିବାରୁ ଚିତ୍ରୋତ୍ପଳା ନଦୀ ଭରପୁର ପାଣିର ସ୍ରୋତ ଚାଲିଛି। ତେବେ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।